ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲ। ତ ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ପାର୍ଟ 15। ତ ଆଜି ଏଇ ଭିଡିଓରେ ଆମେ ତମର କାହା ବିଷୟରେ ଡିସ୍କସନ କରିବାରେ ନା, ଯଦି ତୁମକୁ ଏମିତି ଗୋଟେ ଇକ୍ୱେସନ ଦିଆଯାଇଛି ଯୋଉଟା ତମର ଦ୍ୱିଘାତ ସମୀକରଣ ରୂପରେ ନାହିଁ, ତ ତମେ ତାକୁ କେମିତିକା ଦ୍ୱିଘାତ ସମୀକରଣ ରୂପରେ କନଭର୍ଟ କରିବ ଏବଂ ତାର ସମାଧାନ ବାହାର କରିବ, ତ ତାହାରି ବିଷୟରେ ହିଁ ଆଜି ଆମେ ଏଇ ଭିଡିଓରେ ତମର ଡିସ୍କସନ କରିବା। ଠିକ ଅଛି? ତା ସହିତ ତମର ବୁକରେ ଯୋଉ ଏକ୍ସାମ୍ପଲ 9, 10, 11 ଆଉ 12 ଅଛି ନା, ତାକୁ ବି ଏଇ ଭିଡିଓରେ ଆମେ ତମର ଡିସ୍କସନ ସବୁ କରିବା। ଠିକ ଅଛି? ତ ସମସ୍ତେ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଏ ଭିଡିଓଟି ଭଲ ଲାଗେ, ତାହେଲେ ଭିଡିଓଟିକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ଆଉ ଯୋଉମାନେ ବି ଏହାର ପୂର୍ବ ଭିଡିଓ ଗୁଡାକୁ ଦେଖିବା ପାଇଁ ଚାହୁଁଛ ନା, ତ ଗୋଟେ କାମ କର, ଭିଡିଓକୁ ପୁରା ଷ୍ଟାର୍ଟିଂରୁ ପ୍ଲେ କର। ଏଇ ଜାଗାରେ ଚେକ୍ କରିବ I ବଟନରେ ନା, ତମର ଲିଙ୍କ ଶୋ କରିବ, ତମେ ତାପରେ କ୍ଲିକ୍ କରିଦବ, ଦେଲେ ଏଇ ବିଷୟର ପ୍ଲେଲିଷ୍ଟ ଭିତରେ ତମେ ଏଣ୍ଟ୍ରି କରିଯିବ। ତ ସେଇଠି ତମେ ଏହାର ସବୁ ଗୁଡାକ ପାର୍ଟର ଭିଡିଓ ପାଇଯାଇପାରିବ। ସର୍ଟ କ୍ୱେଶ୍ଚେନ୍ ପାଇଁ, ଲଙ୍ଗ କ୍ୱେଶ୍ଚେନ୍ ପାଇଁ, ସମସ୍ତଙ୍କ ପାଇଁ ଭିଡିଓ ପାଇଯାଇପାରିବ। ଠିକ ଅଛି? ଥରେ ଚେକ୍ କରିନିଅ, ତାହେଲେ ତୁମେ ଜାଣିପାରିବ। ତାହେଲେ ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଦେଖ ପିଲାମାନେ, ଏଇ ଟାଇପର କ୍ୱେଶ୍ଚେନ୍ ନା ତମେ ତମର ଯୋଉ ପ୍ରଥମ ବିଷୟ ଅଛି କଣରେ, ସରଳ ସମୀକରଣ, ତ ସେଇଠି ବି ତମେ ଏଇଭଳିଆ କିଛି କ୍ୱେଶ୍ଚେନ୍ ଫେସ୍ କରିକି ଆସିଛ। ମନେ ପକାଅ, ସେଠି ବି ତୁମକୁ କିଛି ଏମିତି ଇକ୍ୱେସନ ଦଉଥିଲା ଯୋଉଗୁଡାକ ତମର ସରଳ ସମୀକରଣ ରୂପରେ ନଥିଲେ, କିନ୍ତୁ ତମେ ତାକୁ କଣ କରୁଥିଲ ନା, ତାଙ୍କ ଭିତରେ ସାମାନ୍ୟ କିଛି ଚେଞ୍ଜେସ୍ କରିକି ତାକୁ ସରଳ ସମୀକରଣ ରୂପରେ ଆଣିକି ତାର ସମାଧାନ ବାହାର କରିପାରୁଥିଲ ନା ନାଇଁ? ତ ସେଇଭଳିଆ କିଛି ଟେକ୍ନିକ ନା ଆମେ ଏଇଠି ବି ତମର ଆପ୍ଲାଏ କରିବା। ତ ଯୋଉମାନେ ସେଠି ଭଲସେ ବୁଝିଛ ନା, ତାଙ୍କୁ ଏଠି ବୁଝିବା ପାଇଁ କିଛି ବି ଅସୁବିଧା ହବ ନାହିଁ। କଣ ପାଇଁ? ଆମେ ସେଇ ଟେକ୍ନିକ ହିଁ ଏଠି ଆପ୍ଲାଏ କରିବା, ହଁ ନା ନାଇଁ? ତ ୟାକୁ ଆମେ ଗୋଟେ ଏକ୍ସାମ୍ପଲ ନେଇକି ହିଁ ବୁଝିବା ତମର। ତ ସେଇଥିପାଇଁ ଫାର୍ଷ୍ଟ ଆମେ ଡିସ୍କସନ କରିବା ତମର ଏକ୍ସାମ୍ପଲ 9। ଠିକ ଅଛି? ହଁ, ତ ଦେଖ, ଏକ୍ସାମ୍ପଲ 9ଟା ତୁମକୁ ସେ କଣ ଦେଇଛି ନା, ତୁମକୁ ସାର୍ ସେଇଠି ଆମକୁ ଗୋଟେ ଇକ୍ୱେସନ ଦେଇଦେଇଛି, ଦେଇକି ସେ ଆମକୁ କଣ କହୁଛି ନା, ୟାର ମୂଳର ଭ୍ୟାଲୁକୁ ନିରୂପଣ କରିବା ପାଇଁ କହୁଛି। ବୁଝିଲା କଥା? ହଁ। ତ ଦେଖ, ଏଇ ସିଚୁଏସନରେ ନା ତୁମକୁ କେତେଟା କଥାକୁ ଧ୍ୟାନ ଦେବା ପାଇଁ ପଡିବ। କଣ ସେଇଟା ନା, ଫାର୍ଷ୍ଟ କଥା ହେଲା ତମେ ସେଇ ଇକ୍ୱେସନଟାକୁ ଦେଖିକି ଆଗେ ଚିହ୍ନି ପାରିବା ଦରକାର ଯେ ସେ ତମର ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ନା ନୁହେଁ। କଣ କହିଲି ବୁଝିପାରିଲ କି ନାହିଁ କୁହ? ଆରେ ଦେଲେ ସିନା ତମେ କୋଉ ମେଥଡ ଆପ୍ଲାଏ କରିବ ତମେ ଜାଣିପାରିବ, ହଁ ନା ନାଇଁ? ତ ସେଥିପାଇଁ ଆଗେ ତମେ ଇକ୍ୱେସନ ଦେଖି ଚିହ୍ନି ପାରିବା ଦରକାର। ତାପରେ କଥା ହଉଛି କଣ ନା, ସେଇଠି ତୁମକୁ କଣ ଦେଇଛି ଦେଖ ନା, ଏଇ ସମୀକରଣର ମୂଳ ନିରୂପଣ କରିବା ପାଇଁ କହିଛି, ହଁ ନା ନାଇଁ? ତ ଏହାର ମାନେ କଣ? ମୁଁ ତୁମମାନଙ୍କୁ ପୁରା ଷ୍ଟାର୍ଟିଂରୁ ବୁଝେଇକି ଆସିଥିଲି ଯେ ଯେତେବେଳେ ବି ତମେ ଦେଖିବା ପାଇଁ ପାଇବ, ସେ ଯେକୌଣସି ବି ଇକ୍ୱେସନ ତୁମକୁ ଦଉ, ଦେଖି ତୁମକୁ କଣ ପଚାରିଥିବ ନା, ତାର ସମାଧାନ ବାହାର କରିବା ପାଇଁ କହିଥିବ କି ତାର ମୂଳ ନିରୂପଣ କରିବା ପାଇଁ କହିଥିବ। ତା ମାନେ ସେ ତୁମକୁ କଣ ବାହାର କରିବା ପାଇଁ କୁହେରେ? ସିଏ ତୁମମାନଙ୍କୁ ଏଠି ଇନଡାଇରେକ୍ଟଲି କଣ କହୁଛି ନା, ଏଇ ଯୋଉ ଅଜ୍ଞାତ ରାଶି ତମେ ଦେଖିବା ପାଇଁ ପାଉଛ ସେଇ ଇକ୍ୱେସନର, ତାର ହିଁ ଭ୍ୟାଲୁକୁ ସେ ତୁମକୁ ବାହାର କରିବା ପାଇଁ କହୁଛି, ହଁ ନା ନାଇଁ କୁହ? ତା ମାନେ ତମେ ଏଠି ଜାଣିଗଲ ସେଠି ତୁମକୁ କାହାର ଭ୍ୟାଲୁ ପଚାରୁଛି ନା, ତୁମକୁ ସେଠି ଏକ୍ସ ର ଭ୍ୟାଲୁ କେତେ ପଚାରୁଛି। ଏଟା ମନେ ରହିଲା ସମସ୍ତଙ୍କର? ତା ମାନେ ଆମର ଫାଇନାଲ ରେଜଲ୍ଟ ଆମେ କାହାର ଭ୍ୟାଲୁ ବାହାର କରିବା ନା, ତୁମକୁ ସାର୍ ଏକ୍ସ ର ଭ୍ୟାଲୁ ହିଁ ଏଠି ବାହାର କରିବା। କ୍ଲିୟର ହେଇଗଲା ସମସ୍ତେ? ଏବେ କଥା ହଉଛି କଣ ନା, ଇକ୍ୱେସନଟାକୁ ଚିହ୍ନିବ କେମିତିକା? ଦେଖ, ଆମେ ଏଇଟା କନସେପ୍ଟ ଶିଖିକି ଆସିଛେ କଣରେ ନା, ଗୋଟେ ଇକ୍ୱେସନର ସର୍ବୋଚ୍ଚତମ ଘାତ ଯେତିକି ଥିବ କାହାର, ଅଜ୍ଞାତ ରାଶିର, ସେ ସେତିକି ଘାତି ବିଶିଷ୍ଟ ତମର ସମୀକରଣ ହେଇଯିବ। ତ ତମେ ଯଦି ଏଠି ଭଲସେ ଚେକ୍ କରିବ, ତମେ କହିବ ସାର୍ ଏଠି ଅଜ୍ଞାତ ରାଶି ଆମେ କଣ ଦେଖିବା ପାଇଁ ପାଉଛେ ନା, ଗୋଟେ ଟାଇପର ଅଜ୍ଞାତ ରାଶି ଦେଖିବା ପାଇଁ ପାଉଛେ। ତ ବଢିଆ କଥା, ଏଠି ବି ଏକ୍ସ ଅଛି, ଏଠି ବି ତମର ଏକ୍ସ ଅଛି। ବର୍ତ୍ତମାନ ଦେଖ, ଏଇ ଦିଟା ଜାଗାରେ ତମର ଏକ୍ସ ର ଘାତ କେତେ ଅଛି ନା, ତମେ କହିବ ସାର୍ ଏଇ କେସରେ ଏକ୍ସ ର ଘାତ ଆମର ଅଛି କେତେ ନା 2, କିନ୍ତୁ ଏଇ କେସରେ ଏକ୍ସ ର ଘାତ କେତେ ଅଛି ନା, ଆମର ଏଠି ଏକ୍ସ ର ଘାତ ଦେଖିବା ପାଇଁ ପାଉଛେ 4, ହଁ ନା ନାଇଁ? ହଁ। ତାହେଲେ ଦେଖ, ଏଠି ତାହେଲେ ସର୍ବୋଚ୍ଚତମ ଘାତ ତମର କେତେ ଆସିଗଲା ନା, ତମକୁ ସାର୍ 4 ଆସିଗଲା। ତ ଯଦି 4 ଆସିଗଲା, ତାହେଲେ ଇଏ ତମର ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ହେଇପାରିବ କି ତୁମ ସାର୍ ନା? କଣ ପାଇଁ? କ୍ୱାଡ୍ରାଟିକ ଇକ୍ୱେସନ ହବା ପାଇଁ ଆମର ସର୍ବୋଚ୍ଚତମ ଘାତ 2 ହବା ଦରକାର, କିନ୍ତୁ ଏଠି ତ 4 ଅଛି, ତାହେଲେ ଇଏ କେବେ ବି ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ହେଇପାରିବନି। ତ ମୁଁ ସେଇଟା ହିଁ ତୁମମାନଙ୍କୁ କହିଲି ଯେ ତମେ ଏମିତିକା ଦେଖିକି ଚିହ୍ନି ପାରିବା ଦରକାର ଯେ ଇଏ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ନୁହେଁ ବୋଲି। ଏତିକି କଥା କ୍ଲିୟର ହେଇଗଲା? ହଁ। ତ ଏବେ ଆମେ ଦେଖିବା ଯେ ଏହାର ନେକ୍ସଟ ଷ୍ଟେପ କଣ ହବ। ଆମେ କଣ କହିଲେ ନା, ଯଦି ଜଣେ କ୍ୱାଡ୍ରାଟିକ ଇକ୍ୱେସନ ରୂପରେ ନାହିଁ, ତାହେଲେ ଆମେ ତାକୁ କଣ କରିବା ନା, ସାମାନ୍ୟ କିଛି ଚେଞ୍ଜେସ୍ କରିକି ତାକୁ କ୍ୱାଡ୍ରାଟିକ ଇକ୍ୱେସନରେ କନଭର୍ଟ କରିବା, ଦେଖି ତାର ସମାଧାନ ବାହାର କରିବା, ହଁ ନା ନାଇଁ? ହଁ। ତ ଦେଖ, ୟାକୁ ବର୍ତ୍ତମାନ ଆମେ କେମିତି ତୁମର କ୍ୱାଡ୍ରାଟିକ ଇକ୍ୱେସନ କନଭର୍ଟ କରିବା, ଦେଖି ୟାକୁ ସମାଧାନ ଏହାର ବାହାର କରିବା। ଏବେ ଆମେ ଫାର୍ଷ୍ଟ କଣ କରିବା ନା, ତୁମକୁ ସାର୍ ଯୋଉ ଇକ୍ୱେସନଟା ଦେଇଛି ଆମେ ତାକୁ ଆଗେ ଲେଖିଦେ। ତ ତାକୁ ଆଗେ ଲେଖିଦେଲେ ତମର ଯେ 4x to the power 4 minus 21x square, ତାପରେ କଣ ଅଛି ନା ତୁମକୁ sir plus 20 is equal to ଆମର ଅଛି କଣ ନା 0 ଲେଖିଦେଲେ। ହଁ। ତ ଯଦି ଏଇ ଜାଗାରେ ତମେ ଟିକେ ଭଲସେ ମାର୍କ କରିବ ନା, ତୁମେ କଣ ଦେଖିବା ପାଇଁ ପାଇବ ନା, ତୁମେ କହିବ ସାର୍ ଏଇ ଯୋଉ x to the power 4 ଆମେ ଲେଖିଛେ ନା, ତ ୟାକୁ ଆମେ x square ର ସ୍କୋୟାର ଏମିତି ବି ତ ଲେଖିପାରିବା। ଲେଖିପାରିବା କି ନାହିଁ? ତୁମେ ଜାଣିଛ ଘାତ ଉପରେ ଘାତ ରହିଲେ ସେ ଦିଟା ଗୁଣି ଯାଆନ୍ତି, ଆଉ ୟାର ଭ୍ୟାଲୁ କେତେ ହେଇଯିବ? X to the power 4 ହେଇଯିବ। ତାହେଲେ ଏଇ x to the power 4 ଜାଗାରେ ନା ଆମେ ଏଇଟାକୁ ଲେଖିପାରିବା। ଲେଖିପାରିବା କି ନାହିଁ ତମେ ସାର୍? ହଁ। କଣ ପାଇଁ ମୁଁ ଲେଖୁଛି ନା, ମନେ ପକାଅ ତମର ସେଇ ପ୍ରଥମ ବିଷୟ କଥା, ସେଇ ପ୍ୟାଟର୍ନରେ ଆମେ ଏଠି ଫଲୋ କରୁଛେ ନା। ହଁ, ଏଇ ଯେତେବେଳେ ମୁଁ ଏଇଟାକୁ ଏଇ ଜାଗାରେ ଲେଖିଦେବି ନା, ତ ସେଇ ସମୟରେ ଆମେ କ'ଣ ଦେଖିବା ପାଇଁ ପାଇବା ନା ଏଇ ଜାଗାରେ ବି ଏକ୍ସ ସ୍କୋୟାର ଦେଖିବା ପାଇଁ ପାଇବା ଆଉ ଏଠି ବି ଏକ୍ସ ସ୍କୋୟାର ଦେଖିବା ପାଇଁ ପାଇବା। ଦେଲେ ଆମେ ଏଇ ଏକ୍ସ ସ୍କୋୟାରକୁ ନା କିଛି ଗୋଟେ ତମର ଧରି ନେବା, ଦେଲେ ଇଏ ତମର ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ରୂପରେ ଆସିଯିବ। ଦେଖ କେତେ ବଢିଆ ସେ ଆସିଯିବ। ତ ୟାକୁ ବର୍ତ୍ତମାନ ଆମେ ଟିକେ ଭାଙ୍ଗିକି ଲେଖିଦେବା ନା ଫର ଏକ୍ସ ସ୍କୋୟାର ର ପୁଣି କଣ ରେ ହୋଲ ର square minus 21 into x square plus ତୁମର କ'ଣ ଥିଲା ନା 20 is equal to ହେଲା ତୁମର କ'ଣ ନା 0। ଟିକେ ଭାଙ୍ଗିକି ଲେଖିଦେଲେ। ତ ଏଇ ଜାଗାରେ ଆମେ କ'ଣ ଦେଖିବା ପାଇଁ ପାଉଛେ ନା ଏଇଠି ବି ଏକ୍ସ ସ୍କୋୟାର ଅଛି, ଏଇଠି ବି ତମର ଏକ୍ସ ସ୍କୋୟାର ଅଛି। ତ ଏଇ ଜାଗାରେ ଯଦି ଆମେ କିଛି ଗୋଟେ ଧରି ନେବା, ତାହେଲେ ଇଏ ତମର ଜେନେରାଲ ଫର୍ମ ରୂପରେ ଆସିଯିବ। ଜେନେରାଲ ଫର୍ମ କ'ଣ ରେ ତମର x square plus b x plus c। ଆରେ ଏଠି ଏକ୍ସ ଅଛି, ତମେ ଏକ୍ସ ଜାଗାରେ କିଛି ବି ନେଇପାରିବ ନା, a y square plus b y plus c ଏମିତି ବି ନେଇପାରିବ। ତ ସେଇଭଳିଆ କିଛି ବି ଆମର ଏଠି ଫର୍ମାଟରେ ଆସିଯିବ। ତାହେଲେ ଆମେ କହିପାରିବା କ'ଣ ନା ସେ ହେଲା ତମର ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ। ତ ଏଇ ଜାଗାରେ ବର୍ତ୍ତମାନ ୟାକୁ କିଛି ଗୋଟେ ଧରି ନେବା। ତ କ'ଣ ଧରିବା କୁହ? ୱାଇ ହିଁ ଧରି ନେବା, ବେଷ୍ଟ ହବ, ହେଲା। ତ ଏଠି ଆମେ ଲେଖିଦେବା ତମର କ'ଣ ନା ମନେକର x square is equal to ତମର କ'ଣ ନା ୱାଇ। ତ ୟାକୁ ଇକ୍ୱେସନ ନମ୍ବର 1 ଦେଇଦିଅ, ଠିକ ଅଛି। ହଁ, ତ ଯଦି ଆମେ ଏଠି ଏକ୍ସ ସ୍କୋୟାର କୁ ୱାଇ ଧରିନେଲେ, ତାହେଲେ ଇକ୍ୱେସନଟା ଚେଞ୍ଜ ହେଇଯିବ। ତ କ'ଣ ଲେଖିପାରିବା କୁହ ବର୍ତ୍ତମାନ? ନା ତୁମକୁ ସାର୍ ଇକ୍ୱେସନଟା ହେଇଯିବ ଆମର 4y square minus 21y plus ହେଲା ତୁମର କ'ଣ ନା 20 is equal to କେତେ ନା 0। ମୁଁ ଏଇଟାକୁ ଫାର୍ଷ୍ଟଟାକୁ ଟିକେ ଆରାମ ଆରାମ ସେ ବୁଝଉଛି, ତାହେଲେ ତମେ ସମସ୍ତେ ଯେମିତି ପୁରା ଭଲସେ ବୁଝିଯିବ, ତାପରେ ଆମେ ସ୍ପିଡରେ ଚାଲିବା, ଠିକ ଅଛି। ହଁ, ତ ଆଗେ ଗୋଟେ ବୁଝିଯାଅ ଭଲସେ, ତ ଏଇଟା ଆମେ କେମିତି ଏହାର ସମାଧାନ ବାହାର କରିବା। ତାହେଲେ ଦେଖ, ବର୍ତ୍ତମାନ ତମ ଆଖି ଆଗରେ ଇକ୍ୱେସନଟା କେମିତି ହେଇଗଲା? ଏମିତି କିଛି ହେଇଗଲା କି ନାହିଁ ତମ ସାର୍? ହଁ। ଆଉ ଇଏ ହେଲା ତମର ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ। କ'ଣ ପାଇଁ ନା ୟାର ସର୍ବୋଚ୍ଚତମ ଘାତ କେତେ ଅଛି? 2 ଅଛି। ବୁଝିଲା କଥା? ହଁ। ତ ବର୍ତ୍ତମାନ କଥା ହଉଛି ୟାର ଆମେ ସମାଧାନ କେମିତି ବାହାର କରିବା? ନା ତମେ କହିବ ସାର୍ ଏଇଟା ତ ବହୁତ ଇଜି ହେଇଗଲା। କ'ଣ ପାଇଁ ନା ଏବେ ବର୍ତ୍ତମାନ ଆମ ଆଖି ଆଗରେ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ଅଛି, ଆଉ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନକୁ କେମିତି ସମାଧାନ ବାହାର କରାଯାଏ ନା ଆମେ ଏଇଟା ଶିଖିକି ଆସିଛେ। ଦୁଇଟା ମେଥଡ ଆମର ଥିଲା, ଗୋଟେ ହେଲା ପୂର୍ଣ୍ଣ ବର୍ଗରେ ପରିଣତ କରିକି, ଆଉ ଗୋଟେ ହେଲା କ'ଣ ତୁମର ସୂତ୍ର ପଦ୍ଧତିରେ। ତ ଯୋଉ ମେଥଡ ବି ତୁମକୁ ଇଜି ଲାଗିବ, ତମେ ସେଇ ମେଥଡକୁ ଏଠି ଆପ୍ଲାଏ କରିକି ଏହାର ସମାଧାନ ବାହାର କରିପାରିବ, ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ତମେ ଏମିତି ବି ବାହାର କରିପାରିବ ଯେଟା ଆଉ ଟିକେ ବି ତୁମକୁ ଇଜି ହବ। କ'ଣ ନା ଆଗେ ତମେ ୟାକୁ ଦେଖିକି ୟାର ଡି ର ଭ୍ୟାଲୁକୁ ବାହାର କରିଦିଅ, ଡିସ୍କ୍ରିମିନାଣ୍ଟ, ତାପରେ ତମର ସୂତ୍ର ପଦ୍ଧତିକୁ ଆପ୍ଲାଏ କରିଦବ, ହେଲା। ତ ମୁଁ ସେଇପଟେ କରୁଛି, ତମେ ଯୋଉ ପଟେ ବି ତୁମକୁ ଇଜି ଲାଗିବ ତମେ ସେଇପଟେ କରିପାରିବ, କିଛି ଅସୁବିଧା ନାହିଁ, ହେଲା। ତ ଏଠି ଆମେ ଲେଖିଦେବା ତମର ଏ ର ଭ୍ୟାଲୁ କେତେ, ବି ର ଭ୍ୟାଲୁ କେତେ, ସି ର ଭ୍ୟାଲୁ କେତେ, ସେଥିପାଇଁ ଲେଖିଦେଲେ ଏଠି ଆମେ ଏଠାରେ ଏ is equal to ତୁମର କେତେ ନା ତମ ସାର୍ 4, ବି ର ଭ୍ୟାଲୁ କେତେ ନା ତମ ସାର୍ -21, ଆଉ ସି ର ଭ୍ୟାଲୁ ହଉଛି ତୁମର କେତେ ନା 20 ଲେଖିଦେଲେ। ତ ଏବେ କ'ଣ ବାହାର କରିବା ନା ତମର ଡି ର ଭ୍ୟାଲୁକୁ ବାହାର କରିଦେବା ଆଗେ। ତ ଇମ୍ପ୍ଲାଇ ଦ୍ୟାଟ ପ୍ରଭେଦକ ଲେଖ ବା ଡାଇରେକ୍ଟ ତମେ ଡି ବି ଲେଖିପାରିବ, କିଛି ଅସୁବିଧା ନାହିଁ। Is equal to ତୁମର କ'ଣ ନା b square minus 4ac। ତ ବର୍ତ୍ତମାନ ଭ୍ୟାଲୁ ପକେଇ ଦିଅ ନା ବି ଜାଗାରେ ଅଛି ତୁମର -21 ତାର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ ତୁମର ଅଛି କ'ଣ ନା 4 ଇଣ୍ଟୁ ସି ଜାଗାରେ ତୁମର କ'ଣ ଅଛି ନା 20। ତ ଲେଖିଦେଲା ଆମେ। ତ ୟାକୁ ବର୍ତ୍ତମାନ ଖାଲି ସଲ୍ଭ କରିବା। ଆଚ୍ଛା, ଏଠି 21 ର ସ୍କୋୟାର କେତେ ଜଣ ଦେଖିବା ମନେ ରଖିଛ? ଫାର୍ଷ୍ଟ କଥା ହେଲା ଦେଖ, ଇଏ ମାଇନସ ରେ ଅଛି କିନ୍ତୁ ୟାର ହଉଛି କ'ଣ ନା ସ୍କୋୟାର। ତ ମନେ ରଖିବ, ଯଦି ଭିତରେ ତମର ନେଗେଟିଭ ରେ ଅଛି ଆଉ ତାର ଆମେ ସ୍କୋୟାର ବାହାର କରୁଛେ ନା, ତ ତାର ଭ୍ୟାଲୁ ସବୁବେଳେ କ'ଣ ଆସେ ନା ତମ ସାର୍ ପଜିଟିଭ ଆସେ। ହଁ, ତାହେଲେ ଏଇଠି ଆମର ଭ୍ୟାଲୁଟା ୟାର ସ୍କୋୟାର ଯାହା ବି ଆସିବ ପଜିଟିଭ ରେ ଆସିବ। ତ ବର୍ତ୍ତମାନ ଦେଖିବା କେତେ ଜଣ ୟାକୁ କହିପାରିବ 21 ର ସ୍କୋୟାର କେତେ। ଏବେ କିଛି ଜଣ ୟାକୁ ଏମିତି ଗୁଣିତେ ବସିଯିବେ, ହଁ ନା ନାଇଁ? କିନ୍ତୁ ମୁଁ ତୁମମାନଙ୍କୁ ପୁରା ଆରମ୍ଭରୁ କହି ଆସିଛି ଯେ ତମେ 30 ପର୍ଯ୍ୟନ୍ତ ଆପାତ ଟିକେ ସ୍କୋୟାର ଭ୍ୟାଲୁକୁ ମନେ ରଖିବା ପାଇଁ ଟ୍ରାଏ କର। ଆଉ ମୁଁ ତ ୟାର ଟେବୁଲ ବି ତୁମକୁ ଲେଖିକି ଦେଖେଇଥିଲି, ହଁ ନା ନାଇଁ? ତ ଯେ ୟାର ସ୍କୋୟାର ମନେ ରଖିଥିବେ ତ ତାଙ୍କ ପାଇଁ ବହୁତ ଇଜି ହେଇଯିବ, କାହିଁକିନା ଫଟାସ ନାଇଁ ୟାର ଭ୍ୟାଲୁ ସେ କହିଦେବେ କେତେ ନା ତମର 441। 21 ର ସ୍କୋୟାର କଣ ରେ ନା ତମର 441। ତ ବର୍ତ୍ତମାନ ଏଇ ଦ୍ୱାରା ଗୁଣି ଦିଅ ନା ତମ ସାର୍ 4 ଚଉ 16, ପୁଣି 16ରୁ 2 ଗୁଣିଲେ ଆମର 32 ହେଇଯିବ। ତାହେଲେ ଏଠି ୟାର ଭ୍ୟାଲୁ ହେଇଯିବ ତୁମର କଣ ନା 320 ଲେଖିଦେଲେ। ଆଚ୍ଛା, ଏବେ କଣ କରିବ ନା ଏଇ 441 ରୁ ବର୍ତ୍ତମାନ 320 କୁ ବିୟୋଗ କର। କଣ ଆସୁଛି ନା ତୁମେ ସାର୍ 1 ରୁ 0 କୁ ବିୟୋଗ କଲେ, ଏଇ ଜାଗାରେ ହିଁ ବିୟୋଗ କରିବା ପାଇଁ ଚେଷ୍ଟା କର, ନହେଲେ ତମେ ଏମିତି ବି କରିପାରିବ ଛୋଟ ଛୁଆଙ୍କ ଭଳିଆ। ଏଠି ଲେଖିଦବ 441, ତାପରେ ଲେଖିଦବ 320 ଦେଇକି ବିୟୋଗ କରିପାରିବ, ତମ ଇଚ୍ଛା, ଯେପଟେ ତୁମକୁ ସୁବିଧା ଲାଗୁଛି, ହେଲା। 1 ରୁ 0 ଗଲେ କେତେ ନା ତୁମ ସାର୍ 1। ବର୍ତ୍ତମାନ 4 ରୁ 2 ଗଲା ତୁମର 2। ଆଉ କଣ ଦେଖିବା ପାଇଁ ପାଉଛ ନା 4 ରୁ 3 ଗଲେ ହେଇଗଲା କେତେ ନା ତୁମକୁ ସାର୍ 1। ଆଉ ଯେହେତୁ ଏଟା ତମେ ବଡ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରୁଛ, ତାହେଲେ ତୁମର ଭ୍ୟାଲୁ ପଜିଟିଭରେ ହିଁ ଆସିବ। ତ ୟାର ଭ୍ୟାଲୁ ତୁମର କେତେ ଆସିବ ନା ତୁମ ସାର୍ 121 ହେଲା। ଆଚ୍ଛା, ତାହେଲେ ଡି ର ଭ୍ୟାଲୁ ଆମେ ପାଇଗଲା 121। ଆଉ ତମେ ଜାଣିଛ 121ଟା ହଉଛି କାହାର ସ୍କୋୟାର ନା ତମ ସାର୍ 11 ର ସ୍କୋୟାର। ତାହେଲେ ଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଆଉ ଯଦି ଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତାହେଲେ ଆମକୁ ରୁଟ ଡି ଫର୍ମୁଲାରେ ରୁଟ ଡି ଆଇବ ନା, ତାର ଭ୍ୟାଲୁ ବାହାର କରିବା ପାଇଁ ଇଜି ହେଇଯିବ। ତ ବର୍ତ୍ତମାନ ସୂତ୍ର ପଦ୍ଧତି ଆପ୍ଲାଏ କରିଦେବା, ଠିକ ଅଛି। ହଁ, ତ ଏଠି ଆମେ ଲେଖିଦେବା ତୁମର କଣ ତମ ସାର୍ ଆମେ ଜାଣିଛେ y is equal to ଡିସ୍କ୍ରିମିନାଣ୍ଟ କୁ ନେଇକି କଣ ନା minus b plus minus root d divided by ହେଲା ତୁମର କଣ ନା 2a ହେଲା। ତ ଏବେ ସବୁ ଜାଗାରେ ଭ୍ୟାଲୁ ପକେଇ ଦିଅ ନା ତମ sir y is equal to minus b। ଆଚ୍ଛା, b ଜାଗାରେ କିଏ ଥିଲା ତୁମର? ମାଇନସ୍ 21। ଦେଖ, ଏଠି ତୁମର ଆଗେ ମୁଁ ଏଠି ଗାର ଟାଣି ଦଉଛି, କେମିତି ଲେଖିବ ଦେଖ ନା ତୁମ ସାର୍ ଆଗେ ଆମର ମାଇନସ୍ ଥିଲା ଲେଖିଲେ, ବର୍ତ୍ତମାନ ତାପରେ ବି ଜାଗାରେ କେତେ ଲେଖିବା ନା ମାଇନସ୍ 21। ଏଠି ଦେଖ, ତୁମର ମାଇନସ୍ ଥିଲା ନା, ତ ମାଇନସ୍ ଆଗେ ଲେଖିଦେଲ, ତାପରେ ବି ର ଭ୍ୟାଲୁ କେତେ ଅଛି ନା ମାଇନସ୍ 21 ଅଛି, ତ ସେଥିପାଇଁ ତାକୁ ଆମେ ଲେଖିଦେଲେ। ତାପରେ କଣ ଅଛି ନା ତମ ସାର୍ ପ୍ଲସ୍ ମାଇନସ୍, ଏବେ ଡି ର ଭ୍ୟାଲୁ ଆମେ କେତେ ପାଇଲେ ନା ତୁମକୁ ସାର୍ 11 ର ସ୍କୋୟାର।
ର ବର୍ତ୍ତମାନ ଆମେ କେତେ ଲେଖିଦେବା ନା ରୁଟ୍ ଓଭର। କାରଣ ତୁମେ 121 ର ବି ରୁଟ୍ ଓଭର ଲେଖିପାରିଥାନ୍ତ, କିଛି ଅସୁବିଧା ନାହିଁ। ତ ତଳେ କ'ଣ ଲେଖିବା ନା ତୁମର 2a, 2 into ବର୍ତ୍ତମାନ ଏ ର ଭ୍ୟାଲୁ କେତେ ଚେକ୍ କର ନା ତୁମ ସାର୍ ଏ ର ଭ୍ୟାଲୁ ଅଛି ଆମର ଏଠି 4, ତ ପକେଇଦେଲେ 4 ହେଲା। ହଁ, ତ ୟାକୁ ବର୍ତ୍ତମାନ ସଲ୍ଭ କର ନା ତୁମ ସାର୍ ୟାକୁ ଆମେ ବର୍ତ୍ତମାନ ଲେଖିପାରିବା ଯେ y is equal to, ବର୍ତ୍ତମାନ ଦେଖ ମାଇନସ୍ ମାଇନସ୍ ତୁମର ପ୍ଲସ୍ ହେଇଯିବ, ତ ଇଏ ହେଲା ତୁମର କ'ଣ ପ୍ଲସ୍ 21, ଇଏ ହେଲା ତୁମର କ'ଣ ପ୍ଲସ୍ ମାଇନସ୍ ଏ ଯୋଉ 11 ର ସ୍କୋୟାର ଅଛି, ତ ୟାର ରୁଟ୍ ଓଭର ବାହାର କଲେ କେବଳ ଆମର ଗୋଟେ 11 ବାହାରିବ, ତ ଏଟା ଆମେ ଲେଖିଦେବା ତୁମର କ'ଣ ନା 11 ଡିଭାଇଡେଡ୍ ବାଇ 4 ଦୁଗୁଣେ କେତେ ହେଇଗଲା ତୁମର 8 ହେଇଗଲା। ତ ଏବେ କ'ଣ ଦେଖିବା ପାଇଁ ପାଉଛ ନା ତୁମ ସାର୍ ବେଳେ ଏମାନଙ୍କ ଭିତରେ ଆମେ ପ୍ଲସ୍ ବାହାର କରିବା, ବେଳେ ଏମାନଙ୍କ ଭିତରେ ମାଇନସ୍ ବାହାର କରିବା, ହଁ ନା ନାଇଁ? ନା y is equal to ତୁମର 21 ପ୍ଲସ୍ 11 ଡିଭାଇଡେଡ୍ ବାଇ 8 ବା y is equal to ଆମେ ତୁମର କ'ଣ ଲେଖିପାରିବା ନା 21 ମାଇନସ୍ 11 ଡିଭାଇଡେଡ୍ ବାଇ ହେଲା ତୁମର କ'ଣ ନା 8 ଲେଖିଦେଲେ। ତ ଏବେ କ'ଣ କରିବା, ୟାକୁ ସଲ୍ଭ କରିବା। ତ y is equal to ବର୍ତ୍ତମାନ 21 ରେ 11 ଯେତେବେଳେ ଆମେ ଯୋଗ କରିବା ତ ୟାର ଭ୍ୟାଲୁ କେତେ ଆସିବ କୁହ ନା ତୁମ ସାର୍ 32 ଡିଭାଇଡେଡ୍ ବାଇ ହେଲା ଆମର 8 ବା y ର ଭ୍ୟାଲୁ କେତେ ହେଇଯିବ ବର୍ତ୍ତମାନ 21 ରେ ଯେତେବେଳେ ତମେ 11 ବିୟୋଗ କରିବ ୟାର ଭ୍ୟାଲୁ ତୁମର କେତେ ହେଇଯିବ ନା 10, ତ 10 ବିୟୋଗ ହେଇଗଲା ତୁମର 8। ତ ୟାକୁ କାଟା ଛାଟା କର, କ'ଣ ଆସିବ ନା ତୁମକୁ ସାର୍ ୟାକୁ ତ ଦେଖିକି ଆମେ ଜାଣିପାରୁଛେ 8 ଚଉ 32 କଟିଯିବ, ଏ ଜାଗାରେ କେମିତି କାଟିବ ନା ତୁମ ସାର୍ 2 ଚଉ 8, 2 ପଞ୍ଚା 10। ତାହେଲେ ଏଠି ଆମେ y ର ଭ୍ୟାଲୁ ତୁମର କ'ଣ ପାଇଗଲେ ନା ଗୋଟେ ଜାଗାରେ ପାଇଲେ ତୁମର 4, ଆଉ କ'ଣ ପାଇଲେ ନା ତୁମର y ର ଭ୍ୟାଲୁ ପାଇଗଲେ 5/4। ହଁ, ତ y ର ଭ୍ୟାଲୁ ପାଇଗଲେ, ବହୁତ ଜଣ ପିଲା ଏଠି ଖୁସି ହେଇଯିବେ କି ସାର୍ ଆମର ଆନ୍ସର ବାହାରିଗଲା, ୱାଓ ୱାଓ, ନା ନାଇଁ? କିନ୍ତୁ ମୁଁ ତୁମମାନଙ୍କୁ କ'ଣ କହିଥିଲି ଯେ ତୁମେ ଏଇଠି ମାର୍କ କରିବ ସେ ତୁମକୁ କାହାର ଭ୍ୟାଲୁ ପଚାରିଛି ନା ତୁମ ସାର୍ ଏଇ ଇକ୍ୱେସନର ସମାଧାନ ବାହାର କରିବା ପାଇଁ କହିଛି, ତାମାନେ ସେ ତୁମକୁ x ର ଭ୍ୟାଲୁ ପଚାରୁଛି। ତ ଯଦି x ର ଭ୍ୟାଲୁ ସେ ତୁମକୁ ପଚାରିଛି, ତୁମେ ଏଠି କାହାର ଭ୍ୟାଲୁ ବାହାର କରିଛ ନା ସାର୍ y ର ଭ୍ୟାଲୁ ବାହାର କରିଛେ। ହଁ, ତାହେଲେ ତୁମର ଏଇଟା କୌଣସି ଫାଇନାଲ ଆନ୍ସର ହବ କି ତୁମ ସାର୍ ନା କ'ଣ ପାଇଁ ସେ ଆମକୁ x ର ଭ୍ୟାଲୁ ପଚାରିଥିଲା? ତାହେଲେ ଆମକୁ ଆହୁରି ବି ଆଗକୁ ଏଠି କାମ ଅଛି, ତ କେହି ବି ଖୁସି ହେଇଯାଅ, ଠିକ ଅଛି। ତ ଏଠି x ର ଭ୍ୟାଲୁ ଆମେ ବାହାର କରିବା, ସେଥିପାଇଁ ମୁଁ ତୁମକୁ ଷ୍ଟାର୍ଟିଂରେ କହିଲିନି, ରିପିଟ୍ ରିପିଟ୍ କହିକି ଆସିଲେ ତୁମକୁ ସେଠି ମନେ ରଖିବ ଏଠି ସେ ତୁମକୁ x ର ଭ୍ୟାଲୁ ପଚାରୁଛି, କାହିଁକି ନା ମେନ୍ ଇକ୍ୱେସନ ଆମର ଅଜ୍ଞାତ ରାଶି ତୁମର x ଅଛି। ହଁ, ତ ଏବେ କେମିତି ବାହାର କରିବା x ର ଭ୍ୟାଲୁ ନା ଦେଖ ଏଇ ଉପରେ ଆମେ ଏଇ y ର ଭ୍ୟାଲୁ ତୁମର ଏଠି କିଛି ଗୋଟେ ଧରିଥିଲେ ନା, କାହାକୁ ଧରିଥିଲେ ନା ତୁମକୁ ସାର୍ y ର ଭ୍ୟାଲୁ ଆମେ x square କୁ ଧରିଥିଲେ। ହଁ, ତ ବର୍ତ୍ତମାନ କ'ଣ କରିବ ନା ସେଇ y ଜାଗାରେ ନା x square କୁ ଲେଖିଦିଅ। ତ ଏବେ କ'ଣ କରିବା ନା ଇମ୍ପ୍ଲାଇ that ଏଠି y ଜାଗାରେ ଲେଖିଦେଲେ ତୁମର x square is equal to କ'ଣ ରେ 4 ବା ସେମିତିକା x square is equal to ଆମେ ଏଠି ତୁମର କ'ଣ ଲେଖିପାରିବା ନା 5/4। ତ ଏବେ ତୁମର କାହାର ଭ୍ୟାଲୁ ଦରକାର ନା ତୁମ ସାର୍ ଆମର x ର ଭ୍ୟାଲୁ ଦରକାର, କିନ୍ତୁ ୟାର ତ ସ୍କୋୟାର ଅଛି। ତ ଏବେ କ'ଣ କରିବା ନା ତୁମ ସାର୍ ସ୍କୋୟାରଟାକୁ ଆରପଟେ ପଠେଇଦେବା, ଆଉ ତୁମେ ଜାଣିଛ ସ୍କୋୟାର ଆରପଟେ ଗଲେ କ'ଣ ହେଇଯାଏ, ରୁଟ୍ ଓଭର ହେଇଯିବ। ତ x is equal to ତୁମର କ'ଣ ହେଇଗଲା ନା 4 ର ରୁଟ୍ ଓଭର ବା ପୁଣି ଥରେ x ର ଭ୍ୟାଲୁ ଏଠି କେତେ ହେଇଯିବ ନା 5/4 ର ରୁଟ୍ ଓଭର ହେଇଗଲା। ଆଚ୍ଛା, ତୁମେ ଜାଣିଛ ଯେତେବେଳେ ଆମେ ଗୋଟେ ସଂଖ୍ୟା ରୁଟ୍ ଓଭର ବାହାର କରିବା ତାର ଦିଟା ଭ୍ୟାଲୁ ଆସେ, ଗୋଟେ ପ୍ଲସ୍ ରେ ଆଉ ଗୋଟେ ମାଇନସ୍ ରେ। ତ ୟାକୁ ଆମେ ତୁମର କ'ଣ ଲେଖିପାରିବା ନା ପ୍ଲସ୍ ମାଇନସ୍ 2, କାହିଁକି ନା 4 ରୁଟ୍ ଓଭର 2 ଆସେ ନା, ଆଉ ଯେହେତୁ ତୁମର ପ୍ଲସ୍ ରେ ବି ଆଇବ ମାଇନସ୍ ରେ ବି ଆସିପାରିବ, ସେଥିପାଇଁ ଆମେ ଏଠି ପ୍ଲସ୍ ମାଇନସ୍ ଲେଖିଦେଲେ। ବା ସେମିତିକା ଏଠି x ର ଭ୍ୟାଲୁ ତୁମର କ'ଣ ଆସିବ ନା ତୁମ ସାରା ପ୍ଲସ୍ ମାଇନସ୍ ରେ ଆସିବ। ଏଇ ଯୋଉ 5/4 ରୁଟ୍ ଓଭର ୟାର ମାନେ କ'ଣ ନା ତୁମ ସାରା ବେଳେ ଲବର ରୁଟ୍ ଓଭର ବେଳେ ହେଲା କ'ଣ ନା ହର ରୁଟ୍ ଓଭର। ଲବ ରୁଟ୍ ଓଭର ତ ବାହାରିବନି କାହିଁକି ନା 5 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତ ସେଇଥିପାଇଁ ଲବଟା ତୁମର ସେମିତିକା ହିଁ ରହିବ। ତାପରେ ଦେଖ ହର, ହରରେ ତୁମେ କ'ଣ ଦେଖିବା ପାଇଁ ପାଉଛ 4, ତୁମ ସାର୍ 4 ତ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ତାର ଭ୍ୟାଲୁ ତାହେଲେ କେତେ ଆସିବ ନା ତୁମ ସାର୍ 2 ଆସିବ, ତ ତା ତଳେ ଆମେ ଲେଖିଦେଲେ ତୁମର କ'ଣ ନା 2। ଏତିକି ଆସିବ କି ନାହିଁ? କିନ୍ତୁ ଏଠି ପ୍ଲସ୍ ମାଇନସ୍ ନିହାତି ସମସ୍ତେ ଲେଖିବ, ଠିକ ଅଛି। ହଁ, ତାହେଲେ ତୁମେ ଏଠି x ର ଭ୍ୟାଲୁ କ'ଣ ପାଇଲେ କୁହ ନା ତୁମ ସାର୍ ବେଳେ ଆମେ ପାଇଲେ ପ୍ଲସ୍ ମାଇନସ୍ 2, ଆଉ ଗୋଟେ କ'ଣ ପାଇଲେ ନା ପ୍ଲସ୍ ମାଇନସ୍ ରୁଟ୍ 5/2। ତ ଏଇଠି ବର୍ତ୍ତମାନ ହେଇଗଲା ତୁମର କ'ଣ ନା ଫାଇନାଲ ଆନ୍ସର। କ'ଣ ପାଇଁ ତୁମେ x ର ଭ୍ୟାଲୁ ପାଇଗଲ ନା, ତ ସେଇଟାକୁ ବର୍ତ୍ତମାନ ଅତଏବ ଦେଇକି ଲେଖିଦେବା ଆମେ କ'ଣ ନା ଆବଶ୍ୟକୀୟ ମୂଳ ଗୁଡ଼ିକ କ'ଣ କ'ଣ ଆମେ ପାଇବାରେ, ୟାକୁ ତମେ ଭାଙ୍ଗିକି ବି ଲେଖିପାରିବ ନା ତୁମର ପ୍ଲସ୍ 2 ଆଉ ଗୋଟେ ଆସିବ ମାଇନସ୍ 2, ସେମିତିକା ଗୋଟେ ଆସିବ ତୁମର ପ୍ଲସ୍ ରୁଟ୍ 5/2 ଆଉ ଗୋଟେ ତୁମର କ'ଣ ଆସିବ ନା ମାଇନସ୍ ରୁଟ୍ 5/2, ଠିକ ଅଛି। ଆମେ ତ ପ୍ଲସ୍ ବାଲାକୁ ତୁମର ଲେଖେନି, ତ ସେଥିପାଇଁ ପ୍ଲସ୍ ବାଲାକୁ ଲେଖିବନି, ଖାଲି ସେମିତି ଏଠି 2 ଲେଖିଦେବ, ଏଠି ତୁମର ରୁଟ୍ 5/2 ଲେଖିଦେବ, ଠିକ ଅଛି। କିଛି ଲେଖାଯାଇନି ମାନେ ଆମେ ତାକୁ କ'ଣ କୁହେ ପ୍ଲସ୍ କୁହେ ନା। ହଁ, ତ ଦେଖ ୟା ତାହେଲେ କେତେଟା ସମାଧାନ ବାହାରିଲା ନା ତୁମକୁ ସାର୍ 1 2 3 4, ଚାରିଟା ବାହାରିଲା କି ନାହିଁ? ହଁ, ତ ମନେ ପକାଅ ଯେତେବେଳେ ଆମେ ତମର ବେସିକ କନସେପ୍ଟ ଡିସ୍କସନ କରୁଥିଲେ ନା, ସେଟା ଆମେ ଦେଖିଥିଲେ କ'ଣ ନା ଗୋଟେ ଇକ୍ୱେସନର ଘାତ ଯେତିକି ଥିବ ନା ସର୍ବୋଚ୍ଚତମ ଘାତ ବା ଯେତେ ଘାତ ବିଶିଷ୍ଟ ସେ ଇକ୍ୱେସନଟା ହେଇଥିବ ତାର ଅଜ୍ଞାତ ରାଶିର ସେତେଟା ହିଁ ଭ୍ୟାଲୁ ବାହାରିବ। ତ ଦେଖ ଏଇ ଜାଗାରେ ତୁମର x ର ସର୍ବୋଚ୍ଚତମ ଘାତ କେତେ 4 ନା। ହଁ, ତାହେଲେ ତମେ ଏଠି ନିହାତି ଭାବରେ x ର ଭ୍ୟାଲୁ କେତେଟା ବାହାରିବା କଥା, ଚାରିଟା ବାହାରିବା କଥା, ଚାରିଟା ବି ତୁମର ବାହାରିଛି, ହେଲା। ତ ବୁଝିପାରିଲ କି ନାଇଁ ସମସ୍ତେ? ତ ବର୍ତ୍ତମାନ ନେକ୍ସଟ ଆମେ ଦେଖିବା ତୁମର ଏକ୍ସାମ୍ପଲ 10 ରେ ସେ ତୁମକୁ କ'ଣ ଦେଇଛି, ଠିକ ଅଛି। ହଁ, ତ କ'ଣ ଦେଇଛି ନା ତୁମକୁ ସାର୍ ଏଠି ବି ସେ ଆମକୁ ଗୋଟେ ଇକ୍ୱେସନ ଦେଇଛି, ଦେଇକି ସେ ଆମକୁ ୟାର ସମାଧାନ ବାହାର କରିବା ପାଇଁ କହୁଛି, ହଁ ନା ନାଇଁ? ଆଉ ତୁମେ ଯଦି ଭଲସେ ମାର୍କ କରିବ ଏଇ ଜାଗାରେ ବି ତୁମର ଅଜ୍ଞାତ ରାଶି କିଏ ନା ତୁମକୁ ସାର୍ x, ତା ମାନେ ତୁମେ ଏଇଟା କନଫର୍ମ ହେଇଗଲ ଯେ ସେ ଏଇଠି ଆମକୁ x ର ଭ୍ୟାଲୁ ହିଁ ବାହାର କରିବା ପାଇଁ କହୁଛି, ବୁଝିଲା କଥା? ହଁ, ତ ବର୍ତ୍ତମାନ କଥା ହଉଛି ୟାର ଆମେ କେମିତି ସମାଧାନ ବାହାର କରିବା, ଠିକ ଅଛି। ହଁ, ତ ଦେଖ ଏଇ ଜାଗାକୁ ଟିକେ ମାର୍କ କର, ଏଇ ପାର୍ଟଟାକୁ ଆଉ ଏଇ ପାର୍ଟଟାକୁ। ତୁମେ କ'ଣ ଦେଖିବା ପାଇଁ ପାଉଛ ନା ତୁମକୁ ସାର୍ ଏଠି x plus 1 by x ଅଛି ଆଉ ଏଠି x minus 1 by x ଅଛି। ତ ଯଦି ଆମେ କୌଣସି ପ୍ରକାର ନା ଏଇ ଦିଟା ପାର୍ଟକୁ ସମାନ କରିଦେବା, ତାହେଲେ ଆମକୁ y ଧରିବା ପାଇଁ ଇଜି ହବ, ହଁ ନା ନାଇଁ? ତାହେଲେ ତୁମର ଏଠି ଆସିବ କ'ଣ? 4y square plus ଆସିବ 8y minus 29 is equal to 0। ଦେଖ, ଗୋଟେ ଦ୍ୱିଘାତୀ ସମୀକରଣ ଆସିଗଲା କି ନାଇଁ ତମେ ସାର୍? ହଁ। ତାହେଲେ ଏଇ ଜାଗାଟାକୁ ଆମକୁ ଏଠି କ'ଣ କରିବା ପାଇଁ ପଡିବ? ସମାନ କରିବା ପାଇଁ ପଡିବ। ଦେଲେ ହିଁ ଆମେ y ଧରିପାରିବା। କାହିଁକିନା ଏଠି ତ ଏମାନେ ଅଲଗା ଅଲଗା ଅଛନ୍ତି ନା। ଏଠି ତ ଗୋଟେ ଜାଗାରେ ପ୍ଲସ୍ ହେଇକି ଅଛି, ଆଉ ଗୋଟେ ଜାଗାରେ ତମର ମାଇନସ୍ ହେଇକି ଅଛି। ତାହେଲେ କେମିତି ଏମାନେ ସମାନ ହେଇଗଲେ? ହେବେନି। ଆଚ୍ଛା, ତାହେଲେ ଏଠି କେମିତି ୟାକୁ ସମାନ କରିବା ନା ଭଲସେ ମାର୍କ କର। ଯଦି ୟାକୁ ଆମେ ତୁମର ଏ ବୋଲି ଧରିବା ଆଉ ୟାକୁ ବି ବୋଲି ଧରିବା, ଏଠି ବି ଦେଖ ସେଇ ସେମ୍ ଅଛି। ଏଠି ବି ଇଏ ହେଇଗଲା ଏ, ହେଇଗଲା ତୁମର ବି। ତାହେଲେ ଏଠି ଜାଗାରେ ତୁମେ କ'ଣ ଦେଖିବା ପାଇଁ ପାଉଛ କୁହ ନା ତୁମେ ସାର୍ ଏଠି ଏ ଆଉ ବି ର ଆମେ ହୋଲ ର ସ୍କୋୟାର ଦେଖିବା ପାଇଁ ପାଉଛେ। ଆଉ ଏ ଜାଗାରେ ଆମେ କ'ଣ ଦେଖିବା ପାଇଁ ପାଉଛେ ନା ଆମର କେବଳ ଏ ପ୍ଲସ୍ ବି ଦେଖିବା ପାଇଁ ପାଉଛେ, ହଁ ନା ନାଇଁ? ହଁ। ତାହେଲେ ଏଇ ଜାଗାରେ ଆମେ ଆରାମସେ ଦେଖ ତୁମର ଏ ପ୍ଲସ୍ ବି ଆଣିପାରିବା। କେମିତିକା ନା ଆମେ ଏଇଟା ଆଗରୁ ଶିଖିକି ଆସିଛେ ଯେ ଏ ମାଇନସ୍ ବି ର ହୋଲ ସ୍କୋୟାରକୁ ନା ଆମେ ଏମିତି ବି ତୁମର ଲେଖିପାରିବା। କେମିତିକା ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାଇନସ୍ ହେଲା ତୁମର କ'ଣ ନା 4ab। ମନେ ପଡୁଛି? ହଁ। ତାହେଲେ ଆମେ ଏ ମାଇନସ୍ ବି ର ହୋଲ ସ୍କୋୟାର ଜାଗାରେ ଏମିତି କିଛି ଲେଖିପାରିବା। ତ ସେଇଭଳିଆ କିଛି ବର୍ତ୍ତମାନ ଏଇ ଏ ଜାଗାରେ ତୁମର ଏକ୍ସ ଆଉ ବି ଜାଗାରେ ତୁମର 1 ବାଇ ଏକ୍ସ କୁ ନେଇକି ଏହାର ଭ୍ୟାଲୁ କ'ଣ ଆସିବ ତାକୁ ଦେଖିବା। ଦେଇକି ସେଇ ଭ୍ୟାଲୁଟାକୁ ନା ନେଇକି ତୁମର ଏଇ ଜାଗାରେ ପୁଟ୍ କରିଦବା। ତାହେଲେ ଦେଖିବ ତମର ଏଇ ଦିଟା ପାର୍ଟ ନା ସେମ୍ ଆସିଯିବ। ତାହେଲେ ତୁମକୁ ୱାଇ ଧରିବା ପାଇଁ ଇଜି ହବ। କ'ଣ କହିଲି ମୁଁ ବୁଝିପାରିଲ? ତ ୟାକୁ ଟିକେ ମୁଁ କ୍ଲିନ୍ କରିଦଉଛି। ବର୍ତ୍ତମାନ ତାକୁ ଆମେ ପୁଟ୍ କରିବା। ତ ବର୍ତ୍ତମାନ କ'ଣ କରିବା? ଏହାର ଆନ୍ସର ବାହାର କରିବା। ତ ଲେଖିଦେଲେ ଏଠି ଆନ୍ସର। ଆଗେ ଫାର୍ଷ୍ଟ ଇକ୍ୱେସନଟା ତୁମକୁ କ'ଣ ଦେଇଛି ତାକୁ ଟିକେ ତଳକୁ ଓହ୍ଲେଇ ଦିଅ। ତ କ'ଣ ଦେଇଛି ନା ତୁମକୁ ସାର୍ 4 ବ୍ରାକେଟ ଭିତରେ x minus 1 by x ର ଅଛି ହୋଲର ସ୍କୋୟାର ପ୍ଲସ୍ 8 ବ୍ରାକେଟ ଭିତରେ ତୁମର କ'ଣ ଅଛି ନା x plus 1 by x minus 29 is equal to ହେଇଗଲା ତୁମର କ'ଣ ନା 0। ଏତିକି ଦେଇଛି। ହଁ, ତ ଏଠି ତୁମେ କ'ଣ ଲେଖିପାରିବ ଦେଖ ନା ଏଠାରେ x minus 1 by x ର କ'ଣ ନା ହୋଲର ସ୍କୋୟାର, ୟାକୁ ଆମେ ତୁମର କ'ଣ ଲେଖିପାରିବା ନା ମନେ ପକାଅ ଏଇ ଫର୍ମୁଲା ନା ଏ ମାଇନସ୍ ବି ର ହୋଲ ସ୍କୋୟାର is equal to ତୁମର କ'ଣ ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର ମାଇନସ୍ ହେଲା ତୁମର କ'ଣ ନା 4ab। ତ ୟାକୁ ବର୍ତ୍ତମାନ ସେଇ ରୂପରେ ଲେଖିବା। ହଁ, ତ ଏଠି ଲେଖିଦେଲେ ଆମେ x plus 1 by x, କାହିଁକି ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର ନା। ଲେଖିଦେଲେ ଏଠି ମଝିରେ ପ୍ଲସ୍ ରହିବ, କାହିଁକି ଏଠି ପ୍ଲସ୍ ଅଛି। ଏବେ କ'ଣ କରିବା ନା ତୁମକୁ ସାର୍ ମାଇନସ୍ 4 ଇଣ୍ଟୁ ଏ ଜାଗାରେ କେତେ ଭ୍ୟାଲୁ ଅଛି ତୁମର ଏକ୍ସ, ଏଟା ଏ ଜାଗାରେ ନା, ବି ଜାଗାରେ କେତେ ଅଛି ନା ତୁମ ସାର୍ 1 ବାଇ ଏକ୍ସ। ତାହେଲେ ଇଣ୍ଟୁ କରିକି ଆମେ କ'ଣ ଲେଖିବା ନା 1 ବାଇ ଏକ୍ସ। ତାହେଲେ ଏଠି 4ab ବି ଆସିଗଲା। ହଁ, ତ ଏବେ ଦେଖ ତୁମକୁ ସାର୍ ଏଠି ଏକ୍ସ ଲବରେ ଅଛି, ଏଠି ଏକ୍ସ ହରରେ ଅଛି, ଆରାମସେ କଟିଯିବେ। ତାହେଲେ ସେ ଜାଗାରେ ଭ୍ୟାଲୁ କେତେ ରହିବ କୁହ ନା ତୁମ ସାର୍ ଖାଲି 4 ରହିବ। ତ ୟାକୁ ବର୍ତ୍ତମାନ ଆମେ ଲେଖିପାରିବା x plus 1 by x ର ହୋଲର ସ୍କୋୟାର ମାଇନସ୍ ହେଲା ତୁମର କ'ଣ ନା 4। ତାହେଲେ ଏଇ x minus 1 by x ର ହୋଲର ସ୍କୋୟାର ର ଆମେ ଭ୍ୟାଲୁ ତୁମର କ'ଣ ପାଇଗଲେ ନା ଏତିକି ପାଇଗଲେ। ତାହେଲେ ଏବେ ଆମେ କ'ଣ କରିବା? ଏଇ ଯୋଉ ପାର୍ଟଟା ତୁମେ ଦେଖିବା ପାଇଁ ପାଉଛ ଟୋଟାଲ ସ୍କୋୟାରକୁ ନେଇକି, ତ ଏତିକି ଜାଗାରେ ଆମେ ତୁମର ଏଇଟାକୁ ବର୍ତ୍ତମାନ ପୁଟ୍ କରିଦେବା। ଠିକ ଅଛି? ତ ପୁଟ୍ କରିଦିଅ। ତାହେଲେ ଦେଖ ଇକ୍ୱେସନ ତୁମେ କେମିତି ଦେଖିବା ପାଇଁ ପାଇବ। ହଁ, ତ ତାକୁ ବର୍ତ୍ତମାନ ଆମେ ଏଠି ଲେଖିଦେବା ଇମ୍ପ୍ଲାଇ that 4, ତା ଜାଗାରେ ଆମେ କେତେ ଲେଖିବା ନା ତମର ଏଇଟାକୁ ଲେଖିବା, କିନ୍ତୁ ଏଠି ଦିଟା ପଦ ଅଛି ନା, ସେଥିପାଇଁ ଏଠି ମୁଁ ବ୍ରାକେଟ ଦେଇଦେଲି। X plus 1 by x ୟାର ହେଲା ତୁମର କ'ଣ ନା ହୋଲର ସ୍କୋୟାର ମାଇନସ୍ ହେଲା 4, ବ୍ରାକେଟ କମ୍ପ୍ଲିଟ। ତାପରେ କ'ଣ ଅଛି ରେ ନା ତୁମକୁ ସାର୍ ତାପରେ ଆମର ଅଛି ପ୍ଲସ୍ 8, ତାପରେ ବ୍ରାକେଟ ଭିତରେ x plus 1 by x bracket complete minus 29 is equal to ହେଲା 0। ଏତିକି ଅଛି। ଆଚ୍ଛା, ଏବେ ଚାରିଟା ଗୋଟିଏ ଭିତରକୁ ଏଣ୍ଟ୍ରି କରିଦିଅ। କ'ଣ ଦେଖିବା ପାଇଁ ପାଉଛ ନା ଚାରିଟା ଗୁଣିଯିବ ନା, ବେଳେ ୟା ସହିତ ଗୁଣିବ, ବେଳେ ୟା ସହିତ ଗୁଣିବ। ତ ଗୁଣେଇ ଦିଅ ନା ଇଏ ହେଇଗଲା ତୁମର 4 ଇଣ୍ଟୁ ବ୍ରାକେଟ ଭିତରେ x plus 1 by x ୟାର ହୋଲର ସ୍କୋୟାର ମାଇନସ୍ 4 ଚଉ 16 ପ୍ଲସ୍ ହେଇଗଲା କେତେ ନା 8 ବ୍ରାକେଟ ଭିତରେ ତୁମର x plus 1 by x minus ହେଲା 29 is equal ହେଲା ତୁମର କ'ଣ ନା 0। ଆଚ୍ଛା, ଏଇ ଜାଗାରେ ଭଲସେ ଚେକ୍ କର। ଇଏ ହେଲା ତୁମର ଗୋଟେ ସଂଖ୍ୟା ଆଉ ଇଏ ହେଲା ତୁମର ଗୋଟେ ସଂଖ୍ୟା ମାନେ ସି। ତ ଏଇ ବାଲା ଟିକେ ପାଖ ପାଖକୁ ନେଇକି ଏମାନଙ୍କ ଭିତରେ କ'ଣ ରେଜଲ୍ଟ ଆସିବ ନା ତାକୁ ଟିକେ ଆମେ ଲେଖିଦେବା। ଆଉ ବାକି ଗୁଡାକୁ ପାଖକୁ ପାଖକୁ ନେଇ ଆସ ନା 4 ବ୍ରାକେଟ ଭିତରେ ତୁମର x plus 1 by x ୟାର ହୋଲର ସ୍କୋୟାର ପ୍ଲସ୍ 8, ଏଟାକୁ ଆମେ ଲାଷ୍ଟକୁ ନେଇଯିବା। ଠିକ ଅଛି? ତ ତାକୁ ଆଉ ଲେଖିଲିନି ମୁଁ। ତାପରେ ବ୍ରାକେଟ ଷ୍ଟାର୍ଟ କରି କ'ଣ ଲେଖିବା ନା x plus 1 by x minus 29 minus 16 is equal ହେଲା ତୁମର କ'ଣ ନା 0। ଏତିକି ହବ। ତ ବର୍ତ୍ତମାନ କ'ଣ କରିବା? ଏମାନଙ୍କ ଭିତରେ କ'ଣ ରେଜଲ୍ଟ ଆସିବ ତାକୁ ସଲ୍ଭ କର। ତ ପୁଣି ଥରେ ଆମେ ସେମିତି ଲେଖିବା 4 ବ୍ରାକେଟ ଭିତରେ ତୁମର x plus 1 by x ର ହୋଲର ସ୍କୋୟାର ପ୍ଲସ୍ 8, ପୁଣି bracket start x plus 1 by x। ଏବେ ୟାର ଭ୍ୟାଲୁ କେତେ ଆସିବ କୁହ ନା ତୁମକୁ ସାର୍ ଦି ଜଣ ଯାକ ମାଇନସ୍ ରେ ଅଛନ୍ତି, ତ ଜାଣିଗଲେ ଆମର ଭ୍ୟାଲୁ ମାଇନସ୍ ରେ ହିଁ ଆସିବ। ଏବେ 9 6 15ରୁ 5, ହାତ ହେଲା 1, 2 1 3, 1 ହେଲା 4। ତାହେଲେ ୟାର ଭ୍ୟାଲୁ କେତେ ହେଇଗଲା ନା ମାଇନସ୍ 45 is equal କେତେରେ ନା ତୁମ ସାର୍ 0 ଲେଖିଦେଲେ। ତ ଏବେ ଦେଖ, ଏବେ ଯୋଉଟା ଆମେ ଚାହୁଁଥିଲେ ସେଇଭଳିଆ ଫର୍ମରେ ଆସିଯାଇଛି କି ନାହିଁ ତମେ ସାର୍? ହଁ, ଏଇ ଜାଗାରେ ଯେତିକି ଅଛି x plus 1 by x, ଏଇ ଜାଗାରେ ବି ସେଇଭଳିଆ କିଛି ଅଛି। ତ ବର୍ତ୍ତମାନ ଆମେ ଏଇ x plus 1 by x କୁ ନା y ଆରାମସେ ଧରିପାରିବା। ଧରିଲେ କ'ଣ ହବ ନା ଆମର କ୍ୱାଡ୍ରାଟିକ ଇକ୍ୱେସନ ଫର୍ମରେ ଆସିଯିବ। ସେଥିପାଇଁ ଏଠି ଆମେ ଲେଖିଦେଲେ ତୁମର କ'ଣ ନା ମନେକର y is equal to ତୁମର କ'ଣ ନା x plus 1 by x ଲେଖିଦେଲେ।
ତ ଏବେ ପୁରା ଇକ୍ୱେସନଟା କ'ଣ ହେଇଯିବ କୁହ ନା, ଇମ୍ପ୍ଲାଇ that ଦେଇକି ଡାଇରେକ୍ଟ ଲେଖିଦିଅ 4y square, ଏହା ଜାଗାରେ ତମର y ବସିଗଲା ନା, 4y square plus କ'ଣ ହେଇଯିବ ନା ତୁମକୁ sir 8y minus 45 is equal to ହେଲା 0। ତ ଦେଖ କେତେ ବଢ଼ିଆ ସେ ଆସିଗଲା ବର୍ତ୍ତମାନ ଦ୍ୱିଘାତୀ ସମୀକରଣ। ତ ବର୍ତ୍ତମାନ ୟାକୁ ସମାଧାନ ବାହାର କରିବା। ୟାକୁ ସମାଧାନ ବାହାର କଲେ ଏଇଠୁ ଆମେ y ର ଭ୍ୟାଲୁ ପାଇବା ନା ନାଇଁ? କିନ୍ତୁ ଆମର ଦରକାର x ର ଭ୍ୟାଲୁ। ତ ସେଇ ଜାଗାରେ ପୁଣି ଥରେ y ଜାଗାରେ ଏଟାକୁ ପକେଇବା, ତାହେଲେ ତାକୁ ପୁଣି ଥରେ ସଲ୍ଭ କଲେ ଆମେ x ର ଭ୍ୟାଲୁ ପାଇପାରିବା। ତ ଟିକେ ଲଙ୍ଗ ଅଛି, ତ କେହି ଡରିବାର ନାହିଁ, ଯିଏ ବୁଝିଯିବ ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ସେ ମଜା ନେଇ ନେଇକା ଆରାମସେ ୟାକୁ ସଲ୍ଭ କରିପାରିବେ, ହେଲା। ତ ଏବେ କ'ଣ କରିବା କୁହ ନା, ତୁମେ ସାର୍ ଏଇଠି ପୁଣି ଥରେ d ର ଭ୍ୟାଲୁ ବାହାର କରିଦେବା। ତ ଲେଖିଦିଅ ଏଠି, ଏଠାରେ a ର ଭ୍ୟାଲୁ କେତେ ନା ତୁମେ ସାର୍ 4, b ର ଭ୍ୟାଲୁ ହେଲା 8, ଆଉ c ର ଭ୍ୟାଲୁ ହେଲା କେତେ ନା ତୁମେ ସାର୍ -45। ତ ବର୍ତ୍ତମାନ d ର ଭ୍ୟାଲୁ ବାହାର କର। ତ ଏଠି ଆମେ ବର୍ତ୍ତମାନ ଲେଖିଦେବା କ'ଣ ନା imply that d is equal to କ'ଣ ନା ତୁମର b square minus 4ac। ତ ଭ୍ୟାଲୁକୁ ପୁଟ୍ କର, b ଜାଗାରେ ତୁମର 8 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a ଜାଗାରେ କ'ଣ ଲେଖିବା ନା ତୁମ ସାର୍ a ଜାଗାରେ ବି 4 ଅଛି ଲେଖିଦେଲେ, ଇଣ୍ଟୁ c ଜାଗାରେ ତୁମର କ'ଣ ଅଛି ନା -45 ଅଛି, ହେଲା। ଏବେ ଦେଖ 8 ର ସ୍କୋୟାର ହେଲା ତୁମର 64, ଇଏ ବି ମାଇନସ୍ ର ଅଛି, ଇଏ ବି ମାଇନସ୍ ର ଅଛି, ତାହେଲେ ଏମାନେ ଦି ଜଣ ଗୁଣିକି ତୁମର କ'ଣ ହେଇଯିବେ? ପ୍ଲସ୍ ରେ ଆସିଯିବେ। ତ ଦେଖାଯାଉଛି ନା ଏଇଠି ମାଇନସ୍ ଅଛି ନା ଏଠି ବି ମାଇନସ୍ ଅଛି, ଏମାନେ ଗୁଣିକି ପ୍ଲସ୍ ଦେବେ ଆମକୁ ରେଜଲ୍ଟ। ତ ଏବେ ପ୍ଲସ୍ ଲେଖିଦେଲେ ଏଠି। ଏବେ କ'ଣ ଦେଖିବା ପାଇଁ ପାଉଛ କୁହ? ଆଗେ 45ରେ 4 ଗୁଣି ଦିଅ। 45ରେ 4 ଗୁଣ କ'ଣ ଆସୁଛି ନା ତୁମକୁ ସାର୍ 5 20ରୁ 0, ହାତ ରହିଲା 2, 4 ଚଉ 16, ଇଏ ହେଲା କ'ଣ ନା 17 18, ତାହେଲେ 180 ଆସିଗଲା। ଏବେ ପୁଣି ଥରେ ତା ସହିତ ଆଉ ଗୋଟେ 4 ଅଛି ନା, ତାକୁ ବି ଗୁଣି ଦିଅ। ନହେଲେ ତୁମେ ଏକା ସାଥିରେ 45 ସହିତ 16କୁ ବି ଗୁଣି ପାରିଥାନ୍ତ, ଯୋଉଟା ତୁମକୁ ଇଜି ଲାଗିବ, କିଛି ଅସୁବିଧା ନାହିଁ। ଯଦି ତମେ ମୁହଁରେ ଗୁଣିବା ପାଇଁ ଚାହୁଁଛ ନା, ତାହେଲେ ଏମିତି ଛୋଟ ଛୋଟ ସଂଖ୍ୟା ଗୁଣିବା ପାଇଁ ଇଜି ହବ। ତ ସେଥିପାଇଁ ଆମେ 4କୁ ଆଗେ ଗୁଣି ଦେଇଥିଲେ। ପୁଣି ଥରେ 4 ଗୁଣ ନା ତୁମେ ସାର୍ 4 0 0, 8 ଚଉ 32ର 2, ହାତ ହେଲା 3, 4 କେ 4, 5 6 7। ତାହେଲେ ୟାର ଭ୍ୟାଲୁ ତୁମର କେତେ ଆସିଯିବ ନା 720। ଏବେ କ'ଣ କରିବ? ଏଥିରେ ଯୋଗ କରିଦେବା। ତ ୟାର ଭ୍ୟାଲୁ କେତେ ହେଇଯିବ କୁହ ନା ତୁମ 784 ହେଇଯିବ। ତାହେଲେ ଆମର ଡି ର ଭ୍ୟାଲୁଟି କେତେ ପାଇଲେ? 784। ଆଚ୍ଛା, ଦେଖିବା କିଏ କହିପାରିବ ଏଇ 784 କାହାର ସ୍କୋୟାର? ଇଏ ତମର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାହାର ସ୍କୋୟାର ଦେଖିବା କିଏ କହିପାରିବ? କେତେ ଜଣ କହିପାରୁଛ ଦେଖିବା। ଇଏ ହେଲା ତୁମର କ'ଣ ନା ମନେ ରଖିବ 28 ର ସ୍କୋୟାର, 28 ର ସ୍କୋୟାର ହେଲା। ତାହେଲେ ବର୍ତ୍ତମାନ ଏଠି ରୁଟ୍ ଡି ମାନେ ଯୋଉ ତୁମର ଫର୍ମୁଲାରେ ରୁଟ୍ ଡି ଆସିବ, ୟାର ଭ୍ୟାଲୁ ବାହାର କରିବା ପାଇଁ ଆମକୁ ଇଜି ହବ। ତ ଏବେ କ'ଣ କରିବା ନା y ର ସୂତ୍ରକୁ ପକେଇଦେବା। ତ imply that y is equal to ତୁମର କ'ଣ ନା minus b plus minus root d divided by ହେଇଯିବ ତୁମର କ'ଣ ନା 2a। ତ ବର୍ତ୍ତମାନ କ'ଣ କରିବା ନା ତୁମକୁ ସାର୍ ଏଇ ଜାଗାରେ ଏମାନଙ୍କର ଭ୍ୟାଲୁକୁ ଆଣିକି ଏଠି ପୁଟ୍ କରିଦେବା। ତ ପୁଟ୍ କର। ତ ଏଠି ଆମେ ଲେଖିଦେବା ବର୍ତ୍ତମାନ କ'ଣ ନା ତୁମର imply that y is equal to ଗାର ଟାଣିଦେଲେ, ତାପରେ କ'ଣ ଅଛି ନା ତୁମର ମାଇନସ୍ ଥିଲା ଲେଖିଦେଲେ। ଏବେ b ଜାଗାରେ ତାର ଭ୍ୟାଲୁ କେତେ ଚେକ୍ କର ନା ତୁମ ସାର୍ b ଜାଗାରେ ଅଛି ଏଠି 8, ଲେଖିଦେଲେ ତୁମର -8। ତାପରେ ଲେଖିବା କ'ଣ ତୁମର ପ୍ଲସ୍ ମାଇନସ୍, ଏବେ ରୁଟ୍ ଡି, ତ ଡି ଜାଗାରେ ଆମେ କେତେ ଭ୍ୟାଲୁ ପାଇଲେ ତୁମର 28 ର ସ୍କୋୟାର। ତ ଏଠି ଲେଖିଦେବା ଡାଇରେକ୍ଟ ତୁମର କ'ଣ ନା 28 ର ସ୍କୋୟାର। ନହେଲେ ତୁମେ 784 ବି ଯୋଉଟା ଉପରେ ଲେଖା ହେଇଥିଲା ନା, ତମେ ତାକୁ ବି ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ 2 ଇଣ୍ଟୁ ଏ ଜାଗାରେ ତମେ କ'ଣ ଭ୍ୟାଲୁ ପାଇଥିଲ ନା ତମେ ସାର୍ ଏ ଜାଗାରେ ଆମେ ପାଇଛେ 4, ତ ତାକୁ ପକେଇଦେବା। ହଁ, ତ ଏବେ କ'ଣ କରିବା ନା ୟାକୁ କିଛି କରିବା ନାହିଁ, ଖାଲି ସଲ୍ଭ କରିବା। ହଁ, ତ ଲେଖିଦେଲେ ଆମର y is equal to ଗାର ଦେଇଦେଲେ, ଦେଖ -8 ପ୍ଲସ୍ ମାଇନସ୍, ବର୍ତ୍ତମାନ ଏହାର ରୁଟ୍ ଓଭର କେତେ ଆସିବ କୁହ ନା ତୁମ ସାର୍ ଇଏ 28 ର ସ୍କୋୟାର ଅଛି, ତାର ରୁଟ୍ ଓଭର ପଚାରୁଛି, ତାମାନେ ତାର ଭ୍ୟାଲୁ ଆମର 28 ହିଁ ଆସିବ। ତ ଲେଖିଦେଲେ ଏଠି 28, ତଳେ କ'ଣ ଲେଖିବା ନା 4 ଦୁନେ 8। ତ ଏବେ କ'ଣ କରିବା କୁହ ନା ତୁମକୁ ସାର୍ ବେଳେ ଏମାନଙ୍କ ଭିତରେ ପ୍ଲସ୍ କରିବା, ବେଳେ ମାଇନସ୍ କରିବା। ତ ସେଟା ଆମେ ଲେଖିଦେବା ବର୍ତ୍ତମାନ y is equal to କ'ଣ ରେ ନା ତୁମ sir -8 plus 28 divided by 8, ବା ଏଠି ବେଳେ ପ୍ଲସ୍ ନେଲେ ବେଳେ କ'ଣ କରିବା ମାଇନସ୍ ନେବା, y is equal to -8 minus 28 divided by ହେଲା ତୁମର କ'ଣ 8 ଲେଖିଦେଲେ। ତାକୁ ବର୍ତ୍ତମାନ ସଲ୍ଭ କର। ଆଉ ତୁମ sir y is equal to ୟାର ଭ୍ୟାଲୁ ହେଇଯିବ ଆମର କେତେ? 20 ହେଇଯିବ ନା, 28 ରୁ 8 ଗଲେ 20 ହେଇଯିବ। ତ 20 ବିଭକ୍ତ 8 ବା y is equal to କ'ଣ ହେଇଯିବ ନା ତୁମ ସାର୍ ଏଠି ଏମାନେ ଯେତେବେଳେ ଆମେ ଯୋଗ କରିବା ନା, ତ ୟାର ଭ୍ୟାଲୁ ଆମର 36 ହେଇଯିବ, କିନ୍ତୁ ମାଇନସ୍ ରେ ଆସିବ, ଡିଭାଇଡେଡ୍ ବାଇ ହେଇଯିବ ତୁମର କେତେ ନା 8। ତେବେ କ'ଣ କରିବା? ୟାକୁ କାଟା ଛାଟା କର। ତ y is equal to ଭଲସେ ଚେକ୍ କର, ଇଏ ହେଲା ତୁମର 4 ଦୁନେ 8, ଇଏ ହେଲା 4 ପଞ୍ଚା 20। ତ ୟାର ଭ୍ୟାଲୁ କ'ଣ ଆସିବ ନା ତୁମର ସାର୍ 5 ବିଭକ୍ତ 2 ବା ଏଠି y ର ଭ୍ୟାଲୁ କ'ଣ ଆସିବ? ତ ୟାକୁ ତମେ କାଟି ପାରିବ ବର୍ତ୍ତମାନ, 2 ଚଉ 8, ଇଏ ହେଲା ତୁମର କ'ଣ ନା 18 ଦୁନେ 36। ସେମିତିକା ପୁଣି ଥରେ କାଟି ପାରିବ, 2 ଦୁନେ 4, 2 9 18। ତାହେଲେ ୟାର ଭ୍ୟାଲୁ କେତେ ଆସିବ କୁହ ନା? ଦେଖ ଏଠି ମାଇନସ୍ ଥିଲା, ଏଟା ବହୁତ ଜଣ ଛାଡ଼ି ଦେଇକି ପଳେଇବେ, କିନ୍ତୁ ତମେ ଛାଡ଼ିବନି। କ'ଣ ନା ତୁମକୁ ସାର୍ -9 ବାଇ 2। ତାହେଲେ ବର୍ତ୍ତମାନ ଏଠି ଆମେ y ର ଭ୍ୟାଲୁ କ'ଣ ପାଇଲେ ନା ତୁମେ ସାର୍ 5 ବିଭକ୍ତ 2, ଆଉ ଗୋଟେ କ'ଣ ପାଇଲେ ନା -9 ବାଇ ଏଇଟା ପାଇଲେ ନା। ହଁ, ତ ଏବେ କ'ଣ କରିବା ନା y ଜାଗାରେ ଆମେ ଯାହାକୁ ଧରିଥିଲେ ତାକୁ ବର୍ତ୍ତମାନ ପୁଟ୍ କରିଦେବା। ତ y ଜାଗାରେ ଆମେ କାହାକୁ ଧରିଥିଲେ କୁହ ନା ତମେ sir x plus 1 by x। ତ ଏଇଠି ବର୍ତ୍ତମାନ ଇମ୍ପ୍ଲାଇ that ଦେଇକି ଲେଖିଦେବା ଯେ imply that x plus 1 by x is equal to ତୁମର କେତେ ନା 5 ବାଇ 2 ବା x plus 1 by x is equal to ତୁମର କେତେ ନା -9 ବାଇ 2। ତ ଏବେ କ'ଣ କରିବା ନା ୟାର ବର୍ତ୍ତମାନ ଲସାଗୁ ନେଇ ନିଅ। ତୁମ ସାର୍ ୟାର ହରରେ କିଛି ନାହିଁ, ମାନେ 1 ଅଛି, ତାହେଲେ ଏମାନଙ୍କର ଲସାଗୁ ବର୍ତ୍ତମାନ କେତେ ହେଇଯିବ ନା x ହେଇଯିବ। ତ ଲେଖିଦେଲେ x, x ଟା ତାହେଲେ ୟା ସାଙ୍ଗରେ ଗୁଣିଯିବ, କ'ଣ ହେଇଯିବ କୁହ ନା x square ହେଇଯିବ। ତ x square plus 1 is equal to ତୁମର କେତେ ନା 5 ବାଇ 2। ସେମିତିକା ଏଠି କ'ଣ ହେଇଯିବ ନା x square plus 1 divided by x is equal ତୁମର କେତେ ହେଇଯିବ ନା -9 ବାଇ 2। ତ ଏବେ କ'ଣ କରିବା? ବଜ୍ର ଗୁଣନ କରିଦିଅ।
ତ ଏଇ ଦୁଇଟା ଗୁଣିଯିବ ଏହା ସହିତ, ଏଇ ଏକ୍ସଟା ଗୁଣିଯିବ ତୁମର 5 ସହିତ। ତେବେ ଗୁଣି ଦିଅ, କ'ଣ ଆସିବ କୁହ ନା। ତମେ ସେଠି ବର୍ତ୍ତମାନ ଆମେ ଲେଖିପାରିବା 2 ବ୍ରାକେଟ ଭିତରେ ତୁମର କ'ଣ ନା x square plus 1 is equal to କେତେ ନା 5x। ସେମିତି ଏଠି ଆମେ ଲେଖିପାରିବା କ'ଣ ନା 2 ବ୍ରାକେଟ ଭିତରେ ତୁମର x square plus 1 is equal ତୁମର କେତେ ହେଇଯିବ ନା ମାଇନସ୍ 9x ହେଇଯିବ। ତ ୟାକୁ ଗୋଟେ ସଜାଡ଼ି ଦିଅ, ଦେଲେ ତମେ ପୁଣି ଥରେ କିଛି କ୍ୱାଡ୍ରାଟିକ୍ ଇକ୍ୱେସନ ଦେଖିବା ପାଇଁ ପାଇବ। ତ ୟାକୁ ଗୁଣି ଦେଲେ ଆମେ କ'ଣ ପାଇବା ନା ତୁମ sir 2x square plus 2 is equal to ଆମର କ'ଣ 5x, ବା ୟାକୁ ଯଦି ତମେ ଗୁଣିଦେବ 2x square plus 2 is equal ତୁମର କେତେ ନା ମାଇନସ୍ 9x, ଏମିତି କିଛି ଆସିବ। ଗୋଟେ ସଜାଡ଼ି ଦିଅ। 2x square, ଏଇ 5x ଟାକୁ ଏପଟକୁ ନେଇ ଆସିବା, ତ ଇଏ ହେଇଯିବ minus 5x plus 2 is equal to 0, ବା 2x square, ଇଏ ତୁମର ମାଇନସ୍ 9x ଥିଲା, ଏପଟେ ପ୍ଲସ୍ ହେଇଯିବ, plus 9x plus 2 is equal to ହେଇଗଲା ତୁମର କ'ଣ ନା 0। ତ ଦେଖ, ବର୍ତ୍ତମାନ ତମ ଆଖି ଆଗରେ ପୁଣି ଥରେ ଦିଟା କ୍ୱାଡ୍ରାଟିକ୍ ଇକ୍ୱେସନ ତମେ ଦେଖିବା ପାଇଁ ପାଉଛ, ହେଲା। ତ ଏଇ କ୍ୱାଡ୍ରାଟିକ୍ ଇକ୍ୱେସନକୁ ଆମେ କ'ଣ କରିବା? ଏବେ ସଲ୍ଭ କରିବା। ତ ସଲ୍ଭ କର। ତମେ ଏଠି ଡାଇରେକ୍ଟ ଫର୍ମୁଲାକୁ ଆପ୍ଲାଏ କରିପାରିବ। ଏଠି ଆଉ ପୁଣି ଥରେ ନା ଏ କେତେ, ବି କେତେ, ସି କେତେ ଲେଖିବାର କିଛି ଆବଶ୍ୟକତା ନାହିଁ। ତମେ ଡାଇରେକ୍ଟ ଏଠି ବର୍ତ୍ତମାନ ଫର୍ମୁଲାକୁ ଆପ୍ଲାଏ କରିଦିଅ। ତ କ'ଣ ଏଠି ଆମେ ଆପ୍ଲାଏ କରିଦେବା ନା ତମର x is equal to minus b, ଏତେ ଆଉ ବି ଲେଖନି, ତା ଜାଗାରେ ତା ଭ୍ୟାଲୁକୁ ପକେଇ ଦିଅ, ହେଲା। ସେଟା ବେଷ୍ଟ ହବ, କାହିଁକିନା ନହେଲେ ଆହୁରି ବହୁତ ଲମ୍ବା ହେଇଯିବ ନା। ମାଇନସ୍ ଲେଖିଦେଲେ ବି ଜାଗାରେ କେତେ ଅଛି ନା ତମ ସାର୍ ମାଇନସ୍ 5। ଏଟା ବି କୁ ଚିହ୍ନି ପାରୁଛ କି ନାହିଁ? ଏଠି ଏକ୍ସ ର ସହଗ ମାଇନସ୍ 5। ତାର କ'ଣ ଲେଖା ଆମେ ପ୍ଲସ୍ ମାଇନସ୍ ରୁଟ୍ ଓଭର ଭିତରେ ବି ସ୍କୋୟାର ମାନେ ମାଇନସ୍ 5 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ଜାଗାରେ କେତେ ଲେଖା ହେଇଛି ତୁମର 2, ଇଣ୍ଟୁ ସି ଜାଗାରେ କ'ଣ ଲେଖା ହେଇଛି ତୁମର ନା 2 ଲେଖିଦେଲେ। ୟାକୁ ଟିକେ ସାଇଡକୁ ମୁଁ ନେଇଯାଉଛି, ଦେଲେ ତୁମର ଆରଟା ପାଇଁ ବି ଟିକେ ସ୍ପେସ୍ ଆମକୁ ମିଳିଯିବ। ତ ଡିଭାଇଡେଡ୍ ବାଇ କ'ଣ ତୁମ ଲେଖ ନା 2 ଏ ଲେଖ ନା। ତ 2 ଇଣ୍ଟୁ ଏ ଜାଗାରେ କେତେ ଅଛି ନା ତୁମ ସାର୍ 2 ଅଛି। ତ ବର୍ତ୍ତମାନ ୟାକୁ ଆମେ ସଲ୍ଭ କରିବା। ଦେଖ, is equal to ତୁମର କେତେ ହେଇଯିବ ନା ମାଇନସ୍ ମାଇନସ୍ ତୁମର ଏଠି ପ୍ଲସ୍ ହେଇଯିବ। ବର୍ତ୍ତମାନ ପ୍ଲସ୍ ମାଇନସ୍ ୟାର ରୁଟ୍ ଓଭର ଭ୍ୟାଲୁ କେତେ ଆସିବ ନା ତମ ସାର୍ 5ର ସ୍କୋୟାର ଆସିଯିବ ଆମର 25। ଇଏ ହେଇଗଲା କେତେ ନା 4 ଦୁନେ 8, 8 ଦୁନେ 16। ତ ମାଇନସ୍ ହେଇଗଲା ଆମର କେତେ ନା 16, ଡିଭାଇଡେଡ୍ ବାଇ କେତେ ହେଇଗଲା ନା 4। ତ ୟାକୁ ସଲ୍ଭ କର ନା ତୁମ ସାର୍ 5 ପ୍ଲସ୍ ମାଇନସ୍ ୟାର ଭ୍ୟାଲୁ ତୁମର ଦେଖିବ, ବିୟୋଗ କଲେ 9 ଆସିବ, 9ର ରୁଟ୍ ଓଭର ଡିଭାଇଡେଡ୍ ହେଇଗଲା କ'ଣ ନା ତୁମର 4। ହଁ, ତ ୟାକୁ ସଲ୍ଭ କଲେ କ'ଣ ଆସିବ ନା 5 ପ୍ଲସ୍ ମାଇନସ୍ 9ର ରୁଟ୍ ଓଭର ତୁମର 3 ଆସିଯିବ, ଡିଭାଇଡେଡ୍ ବାଇ 4। ତ ଏବେ ଆମେ ଲେଖିପାରିବା କ'ଣ ନା imply that x is equal to ତୁମର କେତେ ନା 5 plus 3 divided by 4, ବା x is equal to ତୁମର କେତେ ନା 5 minus 3 divided by 4, ହେଲା। ତ ପୁଣି ଥରେ ଆମେ କ'ଣ କରିବା ନା imply that x is equal to ତୁମର ହେଇଯିବ କେତେ ନା 8 ବିଭକ୍ତ 4, ବା x is equal to ତୁମର କେତେ ହେଇଯିବ ନା 2 ବିଭକ୍ତ 4। ତ ଏଇଟା ତୁମର ଆରାମସେ କଟିଯିବ, 4 ଦୁନେ 8, ଇଏ 2 କେ 2, 2 ଦୁନେ 4। ତ ଇମ୍ପ୍ଲାଇ that x ର ଭ୍ୟାଲୁ ହେଇଯିବ ତୁମର 2, ବା x ର ଭ୍ୟାଲୁ ତୁମର କେତେ ହେଇଯିବ ନା 1 ବାଇ। ଏଟା ଗୋଟେ ସାଇଡ୍ ର ବାହାରିଲା, ଠିକ ଅଛି। ଏଠି ଗୋଟେ ଗାର ବି ତମେ ଚାହିଁଲେ ଏମିତି ଟାଣି ପାରିବ, କିଛି ଅସୁବିଧା ନାହିଁ। ତମେ ଏମିତି ଗୋଟେ ଗାର ବି ଟାଣି ପାରିବ। ତ ସେମିତି ୟାକୁ ଚେକ୍ କର ନା ତୁମ ସାର୍ ୟାର ବି ଆମେ ସେମିତି ବାହାର କରିପାରିବା, x is equal to minus b, ତ ମାଇନସ୍ ଲେଖିଦେଲେ ବି ଜାଗାରେ ତୁମର 9 ଅଛି, ଏଠି ଗୋଟେ ଗାର ବି ଟାଣି ଦେଇପାରିବ, ପ୍ଲସ୍ ମାଇନସ୍ ବର୍ତ୍ତମାନ ରୁଟ୍ ଓଭର ଭିତରେ କ'ଣ ନା ବି ସ୍କୋୟାର, ବି ର ସ୍କୋୟାର କେତେ ହେଇଯିବ 9 9 81, ତମେ ଡାଇରେକ୍ଟ ବି ପକେଇ ପାରିବ, ମାଇନସ୍ ମାଇନସ୍ 4 ଇଣ୍ଟୁ ଏ ଜାଗାରେ କେତେ ଅଛି ନା ତୁମର 2, ଇଣ୍ଟୁ ସି ଜାଗାରେ ତୁମର କେତେ ଅଛି ନା ତୁମର ସାର୍ 2। ତ ଲେଖିଦେଲେ ଡିଭାଇଡେଡ୍ ବାଇ ତୁମର କ'ଣ 2a, ତ 2 ଇଣ୍ଟୁ ଏ ଜାଗାରେ କେତେ ଅଛି ନା ତୁମର ସାର୍ 2 ଅଛି। ବର୍ତ୍ତମାନ ୟାକୁ ସଲ୍ଭ କର ତ ସାର୍ ଇଏ ହେଲା ଆମର ମାଇନସ୍ 9 ପ୍ଲସ୍ ମାଇନସ୍ ୟାର ଦେଖ 81, ଇଏ 4 ଦୁନେ 8, 8 ଦୁନେ ତୁମର କେତେ 16, ତ ମାଇନସ୍ ହେଇଗଲା 16, ଡିଭାଇଡେଡ୍ ବାଇ ତୁମର ଏଠି କେତେ ହେଇଗଲା 4। ତ ୟାକୁ ସଲ୍ଭ କର ନା ମାଇନସ୍ 9 ପ୍ଲସ୍ ମାଇନସ୍, ତ ବର୍ତ୍ତମାନ 81ରୁ 16କୁ ବିୟୋଗ କଲେ କ'ଣ ଆସିବ? ତମେ ଚାହିଁଲେ ୟାକୁ ଏଠି ବିୟୋଗ ବି କରିପାରିବ। ଏଠି 11ରୁ 6 ଗଲେ ତୁମର କ'ଣ ଆସିବ ନା 5 ଆସିବ। ବର୍ତ୍ତମାନ 7ରୁ 1 ଗଲେ ତୁମର କେତେ ଆସିବ ନା 6 ଆସିବ। ତାହେଲେ ୟାର ଭ୍ୟାଲୁ କେତେ ଆସିଲା ତୁମର 65 ଆସିଲା। ଆଉ ଏ ଗୋଟେ ତୁମର ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତାମାନେ ଏହାର ରୁଟ୍ ଓଭର ବାହାରିବନି, ସେଥିପାଇଁ ଇଏ ସେମିତି ହିଁ ରହିବ। 65 ର ରୁଟ୍ ଓଭର ଡିଭାଇଡେଡ୍ ବାଇ ହେଲା ତୁମର କ'ଣ ନା 4 ଲେଖିଦେଲେ। ହଁ, ତ ଏବେ କ'ଣ କରିବା ନା ବେଳେ ପ୍ଲସ୍ କରିବା, ବେଳେ ମାଇନସ୍ କରିବା। ତ ଏଠି ଲେଖିଦେବା ବର୍ତ୍ତମାନ imply that x is equal to ତୁମର minus 9 plus root 65 divided by 4, ବା x ର ଭ୍ୟାଲୁ ତୁମର କେତେ ହେଇଯିବ ନା minus 9 minus root 65 divided by ହେଲା ତୁମର କ'ଣ ନା 4। ତ ଏମାନେ ତ ଆଉ କାଟା ଛାଟା କରିପାରିବେନି, ତ ୟାର ଭ୍ୟାଲୁ ଏତିକି ହିଁ ତୁମର ରହିବ, ବୁଝିଲା? ତ ଏବେ କ'ଣ କରିବା ନା ଅତଏବ ଦେଇକି ଲେଖିଦେବା, କାହିଁକିନା ଆମେ x ର ଭ୍ୟାଲୁ ପାଇଗଲେ। ତ ଅତଏବ ନିର୍ଣ୍ଣୟ ସମାଧାନ ତୁମର କ'ଣ ଆସିବ ନା ତୁମକୁ ସାର୍ ଆମର ଗୋଟେ 2 ଆସିବ, ଗୋଟେ 1/2 ଆସିବ। ସେମିତିକା ଉପରେ କ'ଣ ଦେଖିଲେ ନା ଗୋଟେ ଆସିବ ତୁମର ମାଇନସ୍ 9 ପ୍ଲସ୍, ଲେଖିଦେବା ଏଠି minus 9 plus root 65 divided by ତୁମର 4 ଥିଲା ନା, ହଁ, ଡିଭାଇଡେଡ୍ ବାଇ 4। ସେମିତିକା ଏଇ ମଝିରେ ଆଉ ଗୋଟେ ପୁଣି ମାଇନସ୍ ବସିଯିବ, minus 9 minus root 65 divided by ହେଲା ତୁମର କ'ଣ ନା 4। ତ ଏତିକି ତୁମର ବର୍ତ୍ତମାନ ଆସିବ। ତ ଏତିକି ଲେଖିକି ଏଠି ଲେଖିଦେବ ତୁମର କ'ଣ ନା ଆନ୍ସର। ତ ଏଇଭଳିଆ ଯଦି ତୁମେ ଏକ୍ଜାମରେ ଲେଖିକି ଆସିବ ନା, ତାହେଲେ ତୁମର ଏଠି ଗୋଟେ ବି ମାର୍କ କଟିବ ନାହିଁ, ବୁଝିଲା କଥା? ହଁ, ଦେଖ ଦିଟା ଏକ୍ଜାମ୍ପଲ ଆମେ ତୁମର ଦେଖିନେଲେ 9 ଆଉ 10, କିନ୍ତୁ ମତେ ଲାଗୁଛି ଯଦି ଆମେ ଆଉ ଦିଟାକୁ ବି ଏଠି ଦେଖିବା ନା, ତାହେଲେ ଭିଡିଓଟା ବହୁତ ଲମ୍ବା ହେଇଯିବ, ଠିକ ଅଛି। ତ ସେଇଥିପାଇଁ ଆମେ ତାକୁ ଆଉ ଗୋଟେ ଭିଡିଓରେ ତୁମର ଆଉ ଦିଟା ଯୋଉ ଏକ୍ସାମ୍ପଲ ଅଛି, ତାକୁ ଆମେ ଦେଖିନେବା, ଠିକ ଅଛି? ହଁ, ତ ୟାକୁ ପୁରା ଆମେ ଆରାମ ଆରାମ ସେ ବଢିଆ ସେ ପୁରା ଡିସ୍କସନ କରିଛେ ଯେ ଯେତେ ଗଧ ପିଲା ହେଇଥାନ୍ତୁ ନା କାହିଁକି, ସେ ଆରାମ ସେ ୟାକୁ ବୁଝିପାରିବେ ଯେ ଏଇଠି ଆମେ କେମିତି ବାହାର କଲେ, ହେଲା। ତ ସେଇଥିପାଇଁ ଯଦି ତୁମକୁ ଭିଡିଓଟି ଭଲ ଲାଗିଥିବ, ନିହାତି ଭାବରେ ଭିଡିଓକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଆଉ ବାକି ଯୋଉ ଦିଟା ରହିଲା ନା, ସେ ଦିଟାକୁ ଆମେ ଏହାର ନେକ୍ସଟ ଭିଡିଓରେ ତୁମର ଡିସ୍କସନ କରିବା, ହେଲା। ହଁ, ତ ସମସ୍ତେ ଭଲସେ ପଢାପଢି କରିବ। ଦେଖା ହବ ନେକ୍ସଟ ଭିଡିଓରେ। Thank you.